ସମସ୍ତଙ୍କୁ ଆମମାନଙ୍କର ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆମମାନଙ୍କ ଜୀବନରେ ଆମମାନେ କାହାକୁ ଅନୁସରଣ କରି ବଞ୍ଚିବା? Whom do we follow in our life? ଆମମାନଙ୍କ ଜୀବନରେ ଆମମାନେ କାହାକୁ ଅନୁସରଣ କରି ବଞ୍ଚିବାର ଅଛି? ପ୍ରିୟମାନେ, ଆମମାନେ ଦେଖିପାରିଲେ, ଦେଖନ୍ତୁ, ପ୍ରତି ମଣିଷ ଅନ୍ୟ ଏକ ମଣିଷକୁ ଦେଖି ସେମାନଙ୍କୁ ଫଲୋ କରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ଦେଖନ୍ତୁ, ଗୋଟିଏ ସିନେମାରେ ହେଉ ବା ଗୋଟିଏ ସିରିଏଲରେ ହେଉ, ସେମାନେ ଯେଉଁ ପ୍ରକାର ଚୁଟି କୁଣ୍ଡାନ୍ତି, ଏମାନେ ମଧ୍ୟ ସେଇ ପ୍ରକାର ଚୁଟି କୁଣ୍ଡାନ୍ତି। ସେମାନେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧନ୍ତି, ଏମାନେ ମଧ୍ୟ ସେଇ ପ୍ରକାର ପିନ୍ଧି ନିଜ ନିଜକୁ ହିରୋ ଭାବେ, ହିରୋଇନ୍ ଭାବରେ ଭାବି ଭୁଲିଯାଆନ୍ତି। ଏଥି ସଙ୍ଗେ ସଙ୍ଗେ ସେମାନେ ଯେ ପ୍ରକାର କଥାବାର୍ତ୍ତା ହୁଅନ୍ତି, ଏମାନେ ମଧ୍ୟ ସେଇ ପ୍ରକାର କଥାବାର୍ତ୍ତା କରନ୍ତି। ସେମାନେ ଯେଉଁ ଢଙ୍ଗରେ କଥା ହୁଅନ୍ତି, ଏମାନେ ସେଇ ଢଙ୍ଗରେ କଥା ହୁଅନ୍ତି। ମାନେ ଏହାଦ୍ୱାରା ଆମେ ଜାଣୁଛେ, ପ୍ରତି ମଣିଷ ଉପରେ ଅନ୍ୟ ଏକ ମଣିଷର ପ୍ରଭାବ ପଡ଼ୁଛି। ମଣିଷ ଉପରେ ମନୁଷ୍ୟମାନଙ୍କର ପ୍ରଭାବ ପଡ଼ୁଛି। ସେଥିପାଇଁ ସେମାନେ କଥା ହେଲା ଭଳି କଥା ହେବାର, ଅନ୍ୟ ଜଣ ଯେଉଁ ପ୍ରକାରେ ବଞ୍ଚେ ସେଇ ପ୍ରକାର ବଞ୍ଚିବାର, ମାନେ ଜଣେ ମଣିଷ ଅନ୍ୟ ଏକ ମଣିଷକୁ ଅନୁସରଣ କରୁଛି। ସେଥିପାଇଁ ପ୍ରତ୍ୟେକ ଲୋକମାନେ କାହାକୁ ନା କାହାକୁ ଆପଣା ଜୀବନରେ ଅନୁସରଣ କରି ବଞ୍ଚନ୍ତି। ଆମ୍ଭେମାନେ ମଧ୍ୟ ଆମମାନଙ୍କ ଜୀବନରେ କାହାକୁ ନା କାହାକୁ ଅନୁସରଣ କରୁଛେ। ସମସ୍ତେ ଅନ୍ୟ ଏକ ମଣିଷକୁ ଅନୁସରଣ କରୁଛନ୍ତି ବୋଲି କହିବା ପାଇଁ ଏ ଜଗତରେ ଅନେକ ବିଷୟ ରହିଛି, ଅନେକ ପ୍ରୁଫ୍ ରହିଛି, ଅନେକ ବିଷୟ ଆମେ କହିପାରିବା ଏଇଠି ଏମାନେ ଏମାନଙ୍କୁ ଏପରି ଅନୁସରଣ କରୁଛନ୍ତି ବୋଲି। ହେଲେ ଆମମାନଙ୍କ ଜୀବନରେ ଆମେ କାହାକୁ ନା କାହାକୁ ଅନୁସରଣ କରୁଛେ। ଆମମାନେ ଅନୁସରଣ କରିବା ତାହା ଠିକ୍, ହେଲେ ଆମେ ଯାହାକୁ ହେଲେ ଅନୁସରଣ କରୁଛୁ, ସେମାନଙ୍କର ଜୀବନ କିପରି ଅଛି? ଆମେ ଅନୁସରଣ କରୁଥିବା ବ୍ୟକ୍ତିମାନଙ୍କର ଜୀବନ କିପରି ଅଛି? କାରଣ ଆମେ ଯାହାକୁ ଅନୁସରଣ କରୁଛୁ, ତାହାଙ୍କର ଜୀବନ ଉତ୍ତମ ରୂପେ ଥିଲେ ଆମମାନଙ୍କ ଜୀବନ ମଧ୍ୟ ଉତ୍ତମ ରୂପେ ରହିବ। ଯଦି ଆମେ ଯାହାକୁ ଅନୁସରଣ କରୁଛେ, ତାହାଙ୍କ ଜୀବନ ଯଦି ଉତ୍ତମ ରୂପେ ନାହିଁ, ତାହେଲେ ଆମମାନଙ୍କ ଜୀବନ ମଧ୍ୟ ଉତ୍ତମ ରୂପେ ରହିବ ନାହିଁ। ତେଣୁ ଯେଉଁ ବ୍ୟକ୍ତି ଉତ୍ତମ, ତାହାଙ୍କୁ ଆମମାନେ ଅନୁସରଣ କରିବାର ଅଛି। ଏହିପରି ଭାବରେ ମଣିଷର ପ୍ରଭାବ ଅନ୍ୟ ମଣିଷ ଉପରେ ପଡ଼ୁଛି ବୋଲି ଜାଣି, ମନୁଷ୍ୟମାନଙ୍କର ସମସ୍ତଙ୍କର ଚିନ୍ତାଧାରା ଜାଣିଥିବା ସେ ଈଶ୍ୱର ପୂର୍ବରୁ ହିଁ ମନୁଷ୍ୟମାନଙ୍କର ସମସ୍ତ ମନର କଥା ଜାଣିଥିବା ଈଶ୍ୱର 2020 ବର୍ଷ ତଳେ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲେ। ଯୀଶୁଙ୍କୁ ଏ ଜଗତକୁ ପଠାଇବା ପଛରେ ଅନେକ କାରଣ ଅଛି, ସେଥିମଧ୍ୟରୁ ଏହା ଗୋଟିଏ କାରଣ। ମନୁଷ୍ୟ ସମସ୍ତେ ତାହାଙ୍କୁ ଅନୁସରଣ କରିବାର ଅଛି, ସେଥିପାଇଁ ଯୀଶୁଙ୍କୁ ଏ ଜଗତକୁ ଈଶ୍ୱର ପ୍ରେରଣ କଲେ। ଈଶ୍ୱର କହୁଛନ୍ତି, ତୁମେ ମନୁଷ୍ୟମାନଙ୍କୁ ଅନୁସରଣ କରୁଛ ପରା, ତାହେଲେ ମୋ ପୁତ୍ରଙ୍କୁ ଦେଖ, ଏହାଙ୍କୁ ଦେଖ, ଏହାଙ୍କ ଜୀବନ ଦେଖ, ଥରେ ଏହାଙ୍କ କଥାବାର୍ତ୍ତା ଦେଖ, ଏହାଙ୍କ ବସ୍ତ୍ର ଧାରଣ ଦେଖ, ଏହାଙ୍କ ମନୋଭାବ ଦେଖ, ଏହାଙ୍କର ଗୁଣ ଦେଖ, ଏହାଙ୍କ ଲକ୍ଷଣ ଦେଖ। ସମସ୍ତ ବିଷୟରେ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କୁ ଦେଖାଇବା ପାଇଁ, ଆମମାନେ ତାହାଙ୍କୁ ଅନୁସରଣ କରିବା କହି ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କୁ ରଖିଲେ। ଯୀଶୁଙ୍କୁ ଦେଖ, ତାହାଙ୍କ ଚିନ୍ତାଧାରା ଦେଖ, ତୁମମାନେ ତାହାଙ୍କୁ, ଆମମାନେ ତାହାଙ୍କୁ ଅନୁସରଣ କରିବା କହି ଆମମାନଙ୍କ ଆଖି ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କୁ ରଖିଲେ। କିନ୍ତୁ ପ୍ରିୟମାନେ, ଆମମାନେ ଜାଣୁ ମନ୍ଦ ବିଷୟ ଅତି ଦ୍ରୁତ ଗତିରେ ଚାରିଆଡ଼େ କୋଣ ଅନୁକୋଣ ଚାରିଆଡ଼େ ବ୍ୟାପି ଯାଇଥାଏ, କିନ୍ତୁ ଉତ୍ତମ ବିଷୟ ଅତି ଶୀଘ୍ର ବ୍ୟାପି ନଥାଏ, ତାହା କେବଳ କେତେକଙ୍କ ନିକଟରେ ପହଞ୍ଚିଥାଏ। ସେହିପରି ପ୍ରିୟମାନେ, ଆଜି ଦେଖନ୍ତୁ, ମନ୍ଦ ଯେଉଁମାନେ ଉତ୍ତମ ରୂପେ ଜୀବନ ନାହିଁ ଯାହାର, ଯେଉଁମାନଙ୍କ ଜୀବନରେ ଉତ୍ତମ ରୂପେ ବଞ୍ଚନ୍ତି ନାହିଁ, ସେମାନେ ଗୋଟେ ପ୍ରକାର କହନ୍ତି, ଅନ୍ୟ ପ୍ରକାର ବଞ୍ଚନ୍ତି, ସେମାନଙ୍କୁ ଅନୁସରଣ କରୁଛନ୍ତି, ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରୁନାହାନ୍ତି। ଯୀଶୁଖ୍ରୀଷ୍ଟ ଉତ୍ତମ ବ୍ୟକ୍ତି, ତାହାଙ୍କୁ ଅନୁସରଣ କରୁନାହାନ୍ତି। ତେଣୁ ଆମେ ସମସ୍ତେ ଯୀଶୁଙ୍କୁ ଅନୁସରଣ କରିବାର ଅଛି।
ବାଇବେଲରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ନାମ ପାଉଲ। ସେ ଆପଣା ଜୀବନରେ ଖ୍ରୀଷ୍ଟଙ୍କୁ ଅନୁସରଣ କଲେ। ସେ ଥିବା ସମୟରେ ଅନେକ ନିପୁଣ ଲୋକ, ଅନେକ ଜ୍ଞାନୀ ଲୋକ ଥିଲେ। ସେମାନଙ୍କ କାହାର ଅନୁସରଣ ନ କରି ଖ୍ରୀଷ୍ଟଙ୍କୁ ଆପଣା ଜୀବନରେ ଅନୁସରଣ କଲେ ଏବଂ ଖ୍ରୀଷ୍ଟଙ୍କୁ ସେ ଆପଣା ଜୀବନରେ ଦେଖାଇଲେ। ଆମ୍ଭେମାନେ ଅନୁସରଣ କରିଥାଉ ସେମାନଙ୍କର କେତୋଟି ବିଷୟକୁ, ମାତ୍ର ସମସ୍ତ ବିଷୟରେ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ହିଁ ଉଚିତ। ତାହାଙ୍କୁ ଅନୁସରଣ କଲେ ହିଁ ଆମମାନେ ସେ ଈଶ୍ୱରଙ୍କ ନିକଟକୁ ଯାଇପାରିବା, ସେ ଈଶ୍ୱର ଥିବା ସ୍ଥାନକୁ ଆମମାନେ ଯାଇପାରିବା। ହେଲେ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ଅନୁସରଣ କରିବା ଉଚିତ।